କିଛି ଦିନ ଲଗାତାର ବର୍ଷା ହେଲା ପରେ ଏବେ ଟିକେ ଖୋଲା ଖୋଲା ପାଗ କରୁଛି। ସକାଳୁ ଓଳିଟା ବଢ଼ିଆ ଖରା ଦେଉଛି। ତ ସେଇ ଖରାଟାରେ ବାହାରେ ବାଲକୋନି ଆସିଲି, ଦେଖିଲା ବେଳକୁ ମନଟା ମଧ୍ୟ ବହୁତ ଖୋଲା ଖୋଲା ଲାଗୁଛି। ବାଲକୋନିରେ ଆସିଲେ ଦେଖିଲି ଯେ ଏଇ ଷ୍ଟିଲ୍ ବାଡ଼ା ଉପରେ ଗୋଟେ ଛୋଟ ଚଢ଼େଇଟେ ବସିଛି ଆଉ ସେ ଷ୍ଟିଲ୍ ବାଡ଼ାଟାକୁ ଖୁମ୍ପୁଛି। ସେ ବାଲକୋନି ପଟୁ ପଳେଇ ଆସିଲି, ଭାବିଲି ମୋତେ ଦେଖିଲେ କାଳେ ଉଡ଼ିଯିବ। ଏବେ ଆସି ଝରକା ପଟୁ ଟିକେ ଦେଖିଲି, ଷ୍ଟିଲ୍ ବାଡ଼ାଟାକୁ ଖୁମ୍ପୁଛି, ସେଥିରେ ତ କିଛି ଖାଇବା ଜିନିଷ ନାହିଁ। କ'ଣ ପାଇ କେଜାଣି? ଅଧିକାଂଶ ସମୟରେ ଦେଖେ ଏଇ ଚଢ଼େଇଟା ଆସିକି ଏଇ ଷ୍ଟିଲ୍ ବାଡ଼ାଟାକୁ ଖୁମ୍ପୁଥାଏ। ଏ ବର୍ଷା ପରେ ପରେ ଯେଉଁ ଖୋଲା ପାଗଟା ହୁଏ, ଆମ ଲେଡ଼ିଜ୍ମାନଙ୍କର ପ୍ରାୟ ସବୁଠୁ ପ୍ରଥମ ଇଚ୍ଛା ଥାଏ କେମିତି କପଡ଼ା ଗୁଡ଼ା ଆମେ ଭଲସେ ଖରାର ଶୁଖେଇବା। ମୁଁ ଭାବୁଛି ପ୍ରାୟ ସମସ୍ତେ ଏଇଟା ହିଁ ଭାବନ୍ତି, କେମିତି ଖରାରେ କପଡ଼ା ଗୁଡ଼ାକୁ ଶୁଖେଇବା। ଆଉ କପଡ଼ା ଗୁଡ଼ା ଭଲସେ ଶୁଖିଗଲେ ମନଟା ବି ବହୁତ ଶାନ୍ତି ଲାଗେ। ଏପଟେ ବାଲକୋନି ପଟେ ଆସିକି ପୁଣି ଦେଖିଲି ଆକାଶଟା କେତେ ସୁନ୍ଦର ଆଉ ଖୋଲା ଲାଗୁଛି। ତାପରେ ଆଜି ଟାଇମ୍ ବି ବହୁତ ହେଇଗଲାଣି। ଏବେ ଚାଲିଲି ରୋଷେଇ ଘରକୁ ଆଜିର ରୋଷେଇ ବନେଇବା ପାଇଁ। କିଚେନରେ ରୋଷେଇ କରିବା ପାଇଁ ମୁଁ ସଜେଇ ସୁଜାକି ମସଲା ରଖିଦେଇଛି। ଆଜି ଆସିଛି ମାଛ, ଏଇଟା ହେଉଛି ଭାକୁଡ଼ ମାଛ, କଟା ଭାକୁଡ଼ ମାଛ ଆସିଛି। ତ ଏଇ ଭାକୁଡ଼ ମାଛରେ ଆଜି ଦୁଇଟା ରେସିପି ମୁଁ ବନେଇବି। ଯଦି ଆପଣ ବହୁତ ତେଲ ମସଲା ରିଚ୍ ଖାନା ଖାଇକି ଟିକେ ପତଲା ମାଛର କିଛି ଖାଇବା ପାଇଁ ଚାହୁଁଛନ୍ତି, ବହୁତ ହାଲକା ରେସିପି କିଛି ଖାଇବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆଜିର ଏଇ ରେସିପିଟା ଆପଣ ନିଶ୍ଚିତ ଟ୍ରାଏ କରିବେ। ଦେଖିବେ, ଖାଇବାକୁ ଯେତିକି ଟେଷ୍ଟି ଆଜିର ରେସିପିଟା, ହେଲ୍ଦି ମଧ୍ୟ ବହୁତ। ତା'ର ବନେଇବାର ପ୍ରୋସେସଟା ବହୁତ ହେଲ୍ଦି, ତ ସେଥିପାଇଁ ଖାଇବାଟା ଟେଷ୍ଟି ସହିତ ବହୁତ ହେଲ୍ଦି ରହିବ। ତା ସହିତ ଆମର ଆଜିର ଏଇ ମାଛ ତରକାରୀ ପାଇଁ ବେସିକ୍ ମସଲା ଆମେ ୟୁଜ୍ କରିବା, ଯେମିତି ନର୍ମାଲ୍ ଅଦା, ପିଆଜ, ରସୁଣ, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଟମାଟୋ। ଏସବୁ ମସଲା ଗୁଡ଼ାକୁ ସଫା କରିକି ମୁଁ ଏଇଠି ତାକୁ ସବୁ କାଟି ନେଇଗଲି। ତାପରେ ତା'ର ଗୋଟେ ପେଷ୍ଟ ବନେଇ ନେବି। ପେଷ୍ଟଟାକୁ ଆମକୁ ଖଦଖଦଡ଼ କରିକି ବନେଇବାର ନାହିଁ, ଆମକୁ ପୁରା ସ୍ମୁଥ୍ ପେଷ୍ଟ ବନେଇ ନେବାର ଅଛି। ମସଲା ଗୁଡ଼ାକୁ ମୁଁ ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଲି। ଏବେ ଯେଉଁ ମାଛ ଗୁଡ଼ାକୁ ଆମେ ଲୁଣ ହଳଦୀ ଗୋଳେଇକି ରଖିଥିଲେ, ତା ଦେହରେ 4 ଚାମଚ ପାଖାପାଖି ମସଲା ମୁଁ ଦେଇଦେବି। ତାପରେ 4 ଚାମଚ ମସଲା ଦେଇସାରିଲା ପରେ ତାକୁ ଭଲ ଭାବେ ଗୋଳେଇ ନେବି। ଭଲ ଭାବେ ଗୋଳେଇ ନେଇକି ମାଛଟାକୁ କମ୍ ସେ କମ୍ ଅଧଘଣ୍ଟା ଛାଡ଼ିଦେବା। ଅଧଘଣ୍ଟା ଛାଡ଼ିଦେଲେ ମସଲାରେ, ଏଇ ମାଛ ଗୁଡ଼ାରେ ତେଲ, ମସଲା ଗୁଡ଼ା, ଲୁଣ, ହଳଦୀ ଆମର ଭଲସେ ମିଶିଯିବ, ଯାହାଫଳରେ ତରକାରୀଟା ଟିକେ ଟେଷ୍ଟ ଅଧିକ ଲାଗିବ। ତ ଏବେ ମୁଁ ଗୋଟେ ମାଟି କଡ଼ା ନେଇଗଲି ଆଉ ସେଥିରେ 2 ଚାମଚ ପାଖାପାଖି ସୋରିଷ ତେଲ ନେଇଗଲି। ସୋରିଷ ତେଲ ଭଲ ଭାବେ ଗରମ କରିନେବା। ତାପରେ ଯେଉଁ ମସଲା ଦେଇକି ମାଛ ଗୁଡ଼ା ଆମେ ଗୋଳେଇକି ରଖିଥିଲେ, ତାକୁ ଏଇଠି କଡ଼ାରେ ଦେଇନେବା। ମାଛ ଗୁଡ଼ାକୁ ଆମେ ବେଶୀ ସମୟ ଫ୍ରାଏ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସାଇଡ଼୍ 1 ମିନିଟ୍ ପାଖାପାଖି ଫ୍ରାଏ କରିବା। ହେଇସାରିଲା ପରେ ତାକୁ ନଉଟେଇ ଦେବା ଆଉ ଗୋଟେ ସାଇଡ଼୍କୁ। ଆଉ ଗୋଟେ ସାଇଡ଼୍ ମଧ୍ୟ ଆମକୁ ସେଇ 1 ମିନିଟ୍ ହିଁ ଫ୍ରାଏ କରିବା। ଏଠି ମାଛଟାକୁ ଆମେ ବେଶୀ କ୍ରିସ୍ପି କରିବାନି, ବାସ୍ ହାଲକା ତାକୁ ଫ୍ରାଏ କରିବା, ଯେମିତିକି ମାଛର କଞ୍ଚା ବାସ୍ନାଟା ପଳେଇବ ଆଉ ମସଲା ଗୁଡ଼ାର ମଧ୍ୟ କଞ୍ଚା ବାସ୍ନା ଅଳ୍ପ ଅଳ୍ପ ପଳେଇଯିବ, ବାସ୍। ଏବେ ଯେଉଁ ଆଟିକାଟାରେ ମୁଁ ମାଛ ଗୋଳେଇଥିଲି, ତା ଦେହରେ ଯାହା ସବୁ ମସଲା ଲାଗିଛି, ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେଲି। ଆଉ ସେଇ ପାଣିଟାକୁ ଏଇ ଯେଉଁ ମାଛ ଗୁଡ଼ା ଆମେ ଭାଜିଥିଲେ କଡ଼ାରେ ଥିଲା, ସେଇଥିରେ ଆମେ ଦେଇଦେବା। ଦେଇଦେଇ ସାରିଲା ପରେ ମାଛ ଗୁଡ଼ାକୁ ଟିକେ ମସଲା ପାଣି ସହିତ ଭଲ ଭାବେ ଗୋଳେଇ ନେଇଯିବା। ଗୋଳେଇ ନେଇଯାଇ ସାରିଲା ପରେ ଏଥିରେ ମୁଁ 3ଟା ତେଜପତ୍ର ପକାଇଦେବି। ତେଜପତ୍ର ପକାଇ ଦେଇ ସାରିକି ତାକୁ ଆଉ ଟିକେ ଭଲ ଭାବେ ଚଲେଇଦେବା। ଚଲେଇ ଦେଇ ସାରିଲା ପରେ ଏବେ ତା'ର ଢାଙ୍କୁଣୀ ଦେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ମାଛ ତରକାରୀଟାକୁ କୁକ୍ ହେବା ପାଇଁ। ଏବେ 15 ମିନିଟ୍ ହେଇଗଲାଣି ଆଉ ମାଛଟା ଆମର ଭଲ ଭାବେ ସିଝିଗଲାଣି, କାହିଁକିନା ମାଛଟା ଆମେ ବେଶୀ ସମୟ ଭାଜି ନଥିଲେ, ତ ସେଥିପାଇଁ ମାଛଟା ତରକାରୀଟା ବନିବା ପାଇଁ ଟିକେ ଟାଇମ୍ ଲାଗିବ। 15 ମିନିଟ୍ରେ ଆମର ଏଇ ମାଛ ତରକାରୀଟା ବନିକି ରେଡ଼ି ହେଇଯିବ। ଏଥିରେ ମୁଁ ପକାଇଦେଲି ଛୋଟ ଛୋଟ କଟା ହେଇଥିବା ଧନିଆ ପତ୍ର। ବାସ୍, ଏବେ ଆମର ମାଛର ଏଇ ପତଳା ଝୋଳ ମାଛର ତରକାରୀଟା ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା ଦେଖାହେଉଛି ଯେତିକି ସୁନ୍ଦର, ଖାଇବାକୁ ସେତିକି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଏବେ ଆଉ ଗୋଟେ ଫ୍ରାଇଂ ପ୍ୟାନ୍ରେ ମୁଁ ନେଇଗଲି 2 ଚାମଚ ପାଖାପାଖି ସୋରିଷ ତେଲ। ଆଉ ଯେଉଁ ବାକି ମାଛ ମସଲା ଗୁଡ଼ା ଥିଲା, ତାକୁ ସେଇ ତେଲରେ, ଅଳ୍ପ ତେଲରେ ଆମେ ତାକୁ ଦୁଇ ପାଖ ଭାଜି ନେଇଯିବା। ଯେହେତୁ ଏଇଟା ମୋର ଲୁହା ଫ୍ରାଇଂ ପ୍ୟାନ୍ଟା, ତ ସେଥିପାଇଁ ଏଥିରେ ଅଳ୍ପ ତେଲରେ ବି ମାଛ ଗୁଡ଼ା ବହୁତ ସୁନ୍ଦର ଭାବେ ଭାଜି ହେଇଯିବ। ଅଳ୍ପ ପରିଶ୍ରମରେ ଦୁଇ ପ୍ରକାର ମାଛର ରେସିପି ବନିଗଲା। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।